ମୁସଲମାନ ସମ୍ପ୍ରଦାୟକୁ ମିଳୁଥିବା ସଂରକ୍ଷଣ ସମ୍ପର୍କରେ ତର୍ଜମା ହେବା ଉଚିତ, ନହେଲେ ଭାରତ ପାକିସ୍ତାନ ପାଲଟିଯିବ। ମୁସଲମାନମାନଙ୍କୁ ସଂରକ୍ଷଣ ହିନ୍ଦୁଙ୍କ ଉପରେ ଆକ୍ରମଣ, ତେଣୁ ହିନ୍ଦୁମାନେ ଏକାଠି ହୋଇ ଏହା ବିରୋଧରେ ପ୍ରତିବାଦ କରିବା ଉଚିତ ବୋଲି କହିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଇଣ୍ଡିଆ ମେଣ୍ଟ ମୁସଲମାନ ସମ୍ପ୍ରଦାୟର ସଂରକ୍ଷଣ ବଢ଼ାଇବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ସେମାନଙ୍କ ତୁଷ୍ଟୀକରଣରେ ଲାଗିପଡ଼ିଛି। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ ନିଜ ଭୋଟ ବ୍ୟାଙ୍କ ବଢ଼ାଇବାରେ ଲାଗିପଡ଼ିବ, ତେଣୁ ସେମାନଙ୍କୁ ହରାଇବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ଗିରିରାଜ।
देखिए, अब समय आ गया है, अब मुसलमानों को पुनर्विचार हो और किसी भी तरह से आरक्षण मिल रहा है वो नाजायज है, ये हिंदुओं पर प्रहार है। लालू यादव जैसे लोग जो मुस्लिम परस्त हो गए हैं, कांग्रेस जैसे लोग जो मुस्लिम परस्त हो गए हैं, अब समय आ गया है कि सनातनी हिंदू पिछड़े वर्ग का हो या अगड़े वर्ग का हो, अगर एकजुट होकर के मुस्लिम आरक्षण का विरोध नहीं किए तो आने वाले दिन में ये भारत को पाकिस्तान बना देंगे।